ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭିତରୁ ଶିଶୁ ଚୋରି।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସର ବିଶ୍ରାମ ଗୃହରେ ନିଜର ଆଇମା ସହିତ ଆଶ୍ରୟ ନେଇଥିବା ଜଣେ 2.5 ବର୍ଷର ଅନାଥ ଶିଶୁ ପୁତ୍ରକୁ କେହି ଜଣେ ଦୁର୍ବୃତ୍ତ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ଏ ବାବଦରେ ଅପହୃତ ଶିଶୁର ଆଇମା ଜଗତସିଂହପୁର ସଦର ଥାନାରେ ଅଭିଯୋଗ କରିବା ପରେ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ କରିବାର 48 ଘଣ୍ଟା ପୂରିଥିଲେ ମଧ୍ୟ ପୋଲିସର ହାତ ଖାଲି। ପୋଲିସର କାର୍ଯ୍ୟ ଦକ୍ଷତାକୁ ନେଇ ପ୍ରଶ୍ନବାଚୀ। ସୂଚନା ମୁତାବକ, ଏସ୍ରମା ଥାନା ରଇତ ସାହି ଗାଁର ବୃଦ୍ଧା ଚନ୍ଦ୍ରମା ସ୍ୱାଇଁ ତାଙ୍କ 3 ବର୍ଷର ନାତି ରାହୁଲ ସ୍ୱାଇଁ ଦେହ ଖରାପ ହେବାରୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ଗତ 2 ମାସ ତଳେ ଚିକିତ୍ସା ପାଇଁ ଆଣିଥିଲେ। ଚନ୍ଦ୍ରମାଙ୍କ ଜ୍ୱାଇଁଙ୍କ ଦେହାନ୍ତ ହେବା ପରେ ଝିଅ ତାର ଶିଶୁ ପୁତ୍ରକୁ ଆଇମା ପାଖରେ ଛାଡ଼ିଦେଇ ଅନ୍ୟ ଜଣେ ଯୁବକ ସହିତ ବିବାହ କରି କୁଆଡ଼େ ଚାଲି ଯାଇଛି। ବାଧ୍ୟ ହୋଇ ଚନ୍ଦ୍ରମା ନାତିର ରକ୍ଷଣାବେକ୍ଷଣା କରି ଆସୁଛନ୍ତି। ନିଜେ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବା କଷ୍ଟ ହୋଇଥିବାରୁ ନାତି ଦେହ ଭଲ ହୋଇଥିଲେ ମଧ୍ୟ ମେଡିକାଲ ପରିସରରେ ଦୁଇ ମୁଠା ଖାଇ ମେଡିକାଲ ଭିତର ବିଶ୍ରାମ ଗୃହରେ ରହି ଆସୁଥିଲେ। ଗତକାଲି ଚନ୍ଦ୍ରମା ଶିଶୁଟିକୁ ସେଠାରେ ଏକା ଛାଡ଼ି କିଛି ସମୟ ବାହାରକୁ ଯାଇ ଫେରିବା ପରେ ଶିଶୁ ପୁତ୍ରକୁ ଆଉ ପାଇନଥିଲେ। ଏହି ସୁଯୋଗରେ ଶିଶୁ ପୁତ୍ରକୁ କେହି ଜଣେ ଅପରିଚିତ ବ୍ୟକ୍ତି ସାଙ୍ଗରେ ନେଇଯାଇଥିବାର ସିସିଟିଭିରୁ ଜଣାପଡ଼ିବା ପରେ ମହିଳା ଜଣକ ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମେଡିକାଲରେ ସିସିଟିଭି ସହିତ ସିକ୍ୟୁରିଟି ବ୍ୟବସ୍ଥା ଥାଇ କିଭଳି ପିଲା ଚୋରି ହେଲା, ତାକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପିଲା ଚୋରି ଘଟଣା ଜଣାପଡ଼ିବା ପରେ ମେଡିକାଲ କର୍ତ୍ତୃପକ୍ଷ ସମ୍ପୃକ୍ତ ମହିଳାଙ୍କୁ ମେଡିକାଲ ପରିସରରୁ ବାହାର କରି ଦେଇଥିବା ବେଳେ ମହିଳା ଜଣକ ଜଗତସିଂହପୁର ଥାନା ସମ୍ମୁଖରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବସି ରହିଥିଲେ। ଏହି ଚୋରି ରାକେଟରେ ମେଡିକାଲ କର୍ମଚାରୀ ଓ ସିକ୍ୟୁରିଟି ସାମିଲ ଥିବା ଅଭିଯୋଗ କରିବା ସହିତ ନାତିକୁ ଖୋଜି ଆଣିବାକୁ ନିବେଦନ କରିଛନ୍ତି ସମ୍ପୃକ୍ତ ବୃଦ୍ଧା। ଏଭଳି ଏକ ସମ୍ବେଦନଶୀଳ ଘଟଣା ବାବଦରେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଅବଗତ ନଥିବା ବେଳେ ଏହି ଶିଶୁ ଚୋରି ଘଟଣାରେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛି ଜିଲ୍ଲା ଶିଶୁ ସୁରକ୍ଷା ସମିତି। ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।